ଗୌତମ ଚାହିଁଥିଲେ ଅଞ୍ଜନ ବଞ୍ଚି ଯାଇଥାନ୍ତା, ଗୋଟିଏ କଲ୍ ବଞ୍ଚାଇ ଦେଇଥାନ୍ତା ଅଞ୍ଜନକୁ। ଭୟରେ ଗୌତମ ଛାଡ଼ି ପଳାଇଲା, ଲୁଚିଗଲା। ସାଙ୍ଗର ପ୍ରେମ ପାଇଁ ଆଜି ଗୋଟିଏ ସାଙ୍ଗର ଜୀବନ ଚାଲିଯାଇଛି। ସାଙ୍ଗର ଆଖି ସାମ୍ନାରେ ହତ୍ୟା କରାଯାଇଛି। ହେଲେ ଟିକେ ଉପସ୍ଥିତ ବୁଦ୍ଧି ଥିଲେ ଆଜି ହୁଏତ ଅଞ୍ଜନ ବଞ୍ଚି ଯାଇଥାନ୍ତେ। ଗୌତମ ଲଢ଼ିଥିଲେ ହୁଏତ ଅଞ୍ଜନ ବି ଆଜି ସାଙ୍ଗ ପାଇଁ ଗର୍ବ କରିଥାନ୍ତେ। ହେଲେ ସେମିତି କିଛି ବି ହେଲାନି। ଯେଉଁ ସାଙ୍ଗ ପାଇଁ ଯାଇଥିଲେ ସମାଧାନ କରିବାକୁ, ସେଇ ସାଙ୍ଗ ଆଜି ବିପଦରେ ଛାଡ଼ି ଆଉ ଗୋଟିଏ ସାଙ୍ଗକୁ ଚାଲି ଆସିଲା। ଯେତେବେଳେ ସାଙ୍ଗ ଉପରେ ଚୋଟ ପରେ ଚୋଟ ବସୁଥିଲା, ସେତେବେଳେ ଅଞ୍ଜନଙ୍କ ରକ୍ତାକ୍ତ ଶରୀରକୁ ଦେଖୁଥିଲେ ଗୌତମ। ସାହସ ଜୁଟାଇ ପାରିଲେ ନାହିଁ ଲଢ଼ିବା ପାଇଁ। କେବଳ ଗୌତମ ପାଇଁ ଆଜି ଅଞ୍ଜନଙ୍କ ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ବ୍ଲଡ଼ ସହିତ ଏଠି ପଡ଼ିଛି ତଳେ। ଏମିତି ବ୍ଲଡ଼ ଯେ ଆପଣ ବି ନିଜେ ଦେଖିପାରିବେନି, ଏତେ ଜୋରେ ବହୁତ ଥାଏ। ତଥାପି ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ସାଙ୍ଗ କିଏ ଥାଆନ୍ତି, ସେ ମାଗୁଥାନ୍ତି, ଭାଇ ପାଣି ଦିଅ ଆଉ ଟିକେ କପଡ଼ା ଭାଇ ଟିକେ ଦିଅ। ବାଧ୍ୟ ହୋଇ ଆମେ ଲାଷ୍ଟକୁ ଗୋଟେ ବେଡ଼ସିଟ୍ ଚିରିକି ତାଙ୍କୁ କପଡ଼ା ଦେଲୁ। ଦେବା ଭିତରେ ସେ କପଡ଼ା ବି ବାନ୍ଧିଛନ୍ତି, ତଥାପି ସେ ବ୍ଲଡ଼ ବନ୍ଦ ହେଇନାହିଁ। ତାପରେ PCR ଆସିଛନ୍ତି, PCR ନେଇକି ଯାଇଛନ୍ତି।
ଗୌତମ ଏବଂ ଅଞ୍ଜନ ହେଉଛନ୍ତି ବହୁତ ଭଲ ସାଙ୍ଗ। ହେଲେ ସାଙ୍ଗ ପଣିଆ ଦେଖାଇ ପାରିଲେ ନାହିଁ ଗୌତମ। ଯେତେବେଳେ ସମୟ ଆସିଲା, ସେତେବେଳେ ପଛଘୁଞ୍ଚା ଦେଇଦେଲେ, ଯାହା ଗୌତମଙ୍କ ଜୀବନରେ ପଶ୍ଚାତାପ ହୋଇ ରହିଯିବ କି ସେ ତାଙ୍କ ସାଙ୍ଗକୁ ବଞ୍ଚାଇ ପାରିଲେ ନାହିଁ। ଖବର ମୁତାବିକ, ପ୍ରେମଜନିତ ସମସ୍ୟାକୁ ସମାଧାନ କରିବାକୁ ଫୋନ୍ କରି ଡକାଇଥିଲା ନିହାରିକାଙ୍କର ନୂଆ ପ୍ରେମିକ ପିଙ୍କୁ। କହିଥିଲା କି ଆସ, ଆଜି ପ୍ରେମର ସମାଧାନ କରିବା। ଯାହାପରେ ପିଙ୍କୁ ପାଖକୁ ଯାଇଥିଲେ ଅଞ୍ଜନ ଏବଂ ଗୌତମ। ସେଇଠାରେ ନିହାରିକା ମଧ୍ୟ ଉପସ୍ଥିତ ଥିଲେ। ଧୀରେ ଧୀରେ ବୁଝାସୁଝାରୁ କଳି ଝଗଡ଼ା ଆରମ୍ଭ ହୋଇଥିଲା, ଯାହାପରେ ଖଣ୍ଡାକୁ ଦେଖି ଭୟରେ ଦୌଡ଼ି ପଳାଇ ଆସିଥିଲେ ଗୌତମ, ଆଉ ଏକା ଧରା ପଡ଼ିଯାଇଥିଲେ ଅଞ୍ଜନ। ପିଙ୍କୁ ତାଙ୍କର ଅନ୍ୟ ସାଙ୍ଗମାନଙ୍କ ସହ ମିଶି ଅଞ୍ଜନକୁ ଆକ୍ରମଣ କରିଥିଲେ। ଆଉ ସେହି ସମୟରେ ଏକ ଟ୍ରକ୍ ତଳେ ଯାଇ ଲୁଚି ଯାଇଥିଲେ ଗୌତମ। ପୋଲିସକୁ ବି ଫୋନ୍ କରିନଥିଲେ। ଯଦି ଉପସ୍ଥିତ ବୁଦ୍ଧି ଲଗାଇ ପୋଲିସକୁ କି କ୍ଲବରେ ଥିବା ପିଲାଙ୍କୁ ଡକାଇଥାନ୍ତେ, ତାହେଲେ ଆଜି ଅଞ୍ଜନ ହୁଏତ ବଞ୍ଚି ଯାଇଥାନ୍ତେ। କିନ୍ତୁ ଗୌତମ ସେମିତି କିଛି କଲେ ନାହିଁ। କାଳେ ପୋଲିସକୁ ଡାକିଲେ ଅଧିକ ଫସିଯିବେ, ସେଥିପାଇଁ ନିଜେ ଚୁପ୍ ହୋଇ ରହିଗଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।